ଜୟ କଳିଙ୍ଗା। କଳିଙ୍ଗାର ପୁତ୍ର ପୁତ୍ରୀ ମାନେ, ଯଦି କଳିଙ୍ଗା ଜିନ୍ସ ଟିକେ ଅଛି, କଳିଙ୍ଗା ବ୍ଲଡ ଟିକେ ଅଛି, ଏ ବିଜୁ ପଟ୍ଟନାୟକଙ୍କ ପ୍ରତି ସମ୍ମାନ ଅଛି, ଖାରବେଳକୁ ସଲ୍ୟୁଟ ମାରିବାର ଅଛି, ତାହେଲେ ଆସ ଆମ ସାଙ୍ଗରେ। ଉତ୍କଳ ଦିବସ ଦିନ ସକାଳ 6ଟାରୁ ଶିଶୁପାଳଗଡ଼ରୁ ସାଇକେଲ ରାଇଡ ଆରମ୍ଭ ହବ। ଖାରବେଳଙ୍କୁ ଫୁଲ ଦବା, ଶଙ୍ଖ ଧ୍ୱନି ସହିତ ଯିବା ଲବଣଗିରି ସୁନ୍ଦରପଦା ହେଇ। ଏସବୁ ଯୋଦ୍ଧାମାନଙ୍କର ଏରିଆ, ପାଇକମାନଙ୍କର ଏରିଆ। ଲବଣଗିରିରେ ଯେତେବେଳେ ଅଶୋକ ସାଙ୍ଗେ ଯୁଦ୍ଧ ହଉଥିଲା, ଆମ ଯୋଦ୍ଧାମାନେ ରେଷ୍ଟ କରୁଥିଲେ, ଶିବଙ୍କୁ ପୂଜା କରୁଥିଲେ। ସେଠି 1000 ବର୍ଷ ତଳର ଶିବଲିଙ୍ଗ ଅଛି। ଲବଣଗିରିରୁ ଆମେ ବାହାରିବୁ, ଯିବୁ ଜଟଣୀ ହେଇ ଖୋର୍ଦ୍ଧାଗଡ଼। ଖୋର୍ଦ୍ଧାଗଡ଼ରେ ଆମର ଯୋଉ ମହା ମୁଁ କହିବି ବଡ଼ ବଡ଼ ହିରୋ ପାଇକର, ତାଙ୍କୁ ସାଲ୍ୟୁଟ ମାରିବା, ବକ୍ସି ଜଗବନ୍ଧୁକୁ ହାର ପିନ୍ଧେଇବା, ଜୟରାଜ ଗୁରୁକୁ ସଲ୍ୟୁଟ ମାରିବା, ପିଣ୍ଡିକି ବାହୁ ବଳନ୍ଦ୍ରଙ୍କଠୁ ଆଶୀର୍ବାଦ ନବା, ମାଧବ ଚନ୍ଦ୍ର ରାଉତରାୟଙ୍କୁ ସଲ୍ୟୁଟ କରିବା।
ସାଇକେଲ ଯାତ୍ରାର କଣ ଉଦ୍ଦେଶ୍ୟ ରହିଛି?
ଉଦ୍ଦେଶ୍ୟ ହେଇଛି କଳିଙ୍ଗ ପ୍ରାଇଡ ରାଇଡ। ଆମର ଯୋଉ ଭିତରେ ଯୋଉ କଳିଙ୍ଗଟା ଲୁଚି ଯାଇଛି, ଯୋଉ ପାଇକ ଆତ୍ମସମ୍ମାନଟା ହଜି ଯାଇଛି, ଆଜି ଯୋଉ ମୋରାଲ ଭ୍ୟାଲ୍ୟୁ ଓଡ଼ିଶାର କମି ଯାଇଛି, ସେଲ୍ଫ କନଫିଡେନ୍ସ କମି ଯାଇଛି, ଆମେ ନିଜ ଐତିହ୍ୟ, ନିଜ ହିଷ୍ଟ୍ରିକି ଯଦି ସେଲିବ୍ରେଟ କରିବାନି, ତାହେଲେ ଫ୍ୟୁଚର ସେଇ ଖରାପ ଅବସ୍ଥାକୁ, ଆହୁରି ଖରାପ ଅବସ୍ଥାକୁ ପଳେଇବ। ସୋ କଳିଙ୍ଗର ଗୌରବକୁ ବଢ଼େଇବା ପାଇଁ ଏ ସାଇକେଲ ରାଇଡଟି ହେଉଛି। ଉତ୍କଳ ଦିବସ ଦିନ ବିଜୁ ପଟ୍ଟନାୟକଙ୍କ ମେମୋରିରେ ହେଉଛି, କାହିଁକି ସିଏ ଗୋଟେ ବଡ଼ ହିରୋ ମୋ ହିସାବରେ। ଯୋଉ ଲୋକ ରେଭେନ୍ସା କଲେଜରୁ ଲାହୋର ସାଇକେଲରେ ଯାଇପାରୁଥିଲା, ସେଇଭଳିଆ ଓଡ଼ିଆ ମୁଁ ଦେଖି ନାହିଁ। ଆମେ ତ ମାତ୍ର 60 କିଲୋମିଟର ଯିବୁ, ସରିବ ରାଇଡ ଆମର ଏଇ ମିଡ଼ିଆ ଭାଇଙ୍କ ପାଖରେ ସୂଚନା ଭବନଟି। କିଛି ସମ୍ବଲପୁରୀ ଗୀତ ହବ, ଡିଜେ ହବ, ଲଞ୍ଚ ରହିବ। ଟୋଟାଲ ପ୍ରୋଗ୍ରାମରେ ଏଠି ପାଇକ ଆଖଡ଼ାରୁ ସବୁ ଆସିବେ ଲୋକ, ପାଇକର ଡିସପ୍ଲେ ହବ। ଆମର ଯୋଉ ଗୌରବଟା ଲୋକ ଦେଖନ୍ତୁ। ଆଉ ଏଥିରେ ସବୁଠୁ ବଡ଼ ଜିନିଷ, ଓପନ ଜିପ୍ରେ ଆମ ପାରା ଆଥଲିଟ୍ ମାନେ ଯିବେ। ଆମେ ଆମ କ୍ରୀଡ଼ାବିତ ମାନଙ୍କୁ ଉଚିତ ସମ୍ମାନ ଦଉନୁ, ଏଇଟା ଆମକୁ ମାନିବାକୁ ପଡ଼ିବ। ଗୋଟେ କ୍ରିକେଟର ତ ବାହାରିଲାନି, ବାକି ଯୋଉ ଇଣ୍ଟରନ୍ୟାସନାଲ ପ୍ଲେୟର ଆମର ଅଛନ୍ତି, ତାଙ୍କୁ ଲୋକ ନା ଚିହ୍ନୁଛନ୍ତି ନା ସମ୍ମାନ ଦଉଛନ୍ତି। ସେମାନେ ଆମର ପାରା ଆଥଲିଟ୍ ମାନେ ଯୋଉମାନେ ମେଡାଲ ପାଇଛନ୍ତି, ତାଙ୍କୁ ଆମେ ଓପନ ଜିପ୍ରେ ଏଇ ରାଲିକି ଲିଡ୍ କରିବେ ସେମାନେ। ତ ଏଇ ଜିନିଷ ଆରମ୍ଭ ମାତ୍ର, ବର୍ଷକୁ ବର୍ଷ କେମିତି ଆଗକୁ ଯାଉ, କଳିଙ୍ଗ ଆୱାର୍ଡ ହଉ, କଳିଙ୍ଗ ଫେଷ୍ଟିଭାଲ ହଉ, କଳିଙ୍ଗ ରାଜ୍ୟ ହଉ। ମୋର ଇଚ୍ଛା ଯେ ଆମେ ଓଡ଼ିଶା, ଉତ୍କଳ ଏସବୁ ନ କରି ଆମର ଯୋଉ କଳିଙ୍ଗ ଗୌରବ, ଆମ ରାଜ୍ୟ ନାଁ କଳିଙ୍ଗ ହବା ଦରକାର। ଏଇଟା ବିଜୁ ପଟ୍ଟନାୟକର ସ୍ୱପ୍ନ ଥିଲା, ଆଉ ଦିନେ ନା ଦିନେ ହବ। We will be Kalinga again.